ଗତକାଲି ଟ୍ୱିଟର ମାଧ୍ୟମରେ ଝାରସୁଗୁଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ଏଇ ଟୋଲଗେଟ୍କୁ ଏଇ ବ୍ରଜରାଜନଗର ଉଠେଇ ଗୋବିନ୍ଦପୁରକୁ ନେବାର ଘୋଷଣା କଲା ପରେ ଆଜି ଗୋଟେ ପ୍ରକାରର ଉତ୍ସାହ ଦେଖାଦେଇଛି। ତ ଆମ ପାଖରେ କିଛି ସେଇ ସମୟରେ ଆନ୍ଦୋଳନ କରିଥିବା କିଛି ବ୍ୟକ୍ତିବିଶେଷ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସାର୍, ଆପଣ କ'ଣ କହିବେ? ଆଜି ଘୋଷଣା ହେଇଛି କି ଆଜି ରାତି 12ଟାରୁ ଟୋଲଗେଟ୍ ଉଚ୍ଛେଦ ହେଲା ଏବଂ ଟୋଲଗେଟ୍କୁ ନେଇକି ଆପଣମାନଙ୍କ ଯେଉଁ ଆନ୍ଦୋଳନ ଚାଲିଥିଲା ଦୀର୍ଘ 3-4 ବର୍ଷ ଧରି, ଆଜି ସେଇଟା ବନ୍ଦ ହେଇଛି। ତ ଆପଣ କ'ଣ କହିବେ ଏ ବାବଦରେ?
ଆଜ୍ଞା ଦେଖନ୍ତୁ, ଦୀର୍ଘ ଅପେକ୍ଷାର ଆଜି ଅନ୍ତ ଘଟିଛି। ଆମକୁ NHAI ତରଫରୁ ସୂଚନା ଦେଇଥିଲେ 21 ଅଗଷ୍ଟରେ ଆମେ ଛାଡ଼ିଦେବୁ ବୋଲି, ଆଉ ତା ଠିକ୍ ସମୟରେ ସେମାନେ ଛାଡ଼ି ଦେଇଛନ୍ତି। ଏହା ପୂର୍ବରୁ ଏହାକୁ ଯେତେବେଳେ ଅସ୍ଥାୟୀ ରୂପେ ସେମାନେ ସ୍ଥାପନ କରିଥିଲେ, ସେତେବେଳେ ଆମେ ଜନସାଧାରଣ ବିରୋଧ କରିଥିଲୁ। ତାଙ୍କର ଯେଉଁ କର୍ମଚାରୀମାନେ ଥିଲେ, ତାଙ୍କର ଦୁର୍ବ୍ୟବହାରରେ ଆମର ଜଣେ ବେପାରୀ ବନ୍ଧୁ ଆକ୍ରମଣର ଶିକାର ହେଇଥିଲେ, ତା ପାଇଁ ଆମେ ଆନ୍ଦୋଳନ କରିଥିଲୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ବେନିୟମ ଟୋଲ୍ ଗେଟ୍କୁ ବଦଳି କରିବା ପାଇଁ ଆମେ ଦାବି ରଖିଥିଲୁ, ଆନ୍ଦୋଳନ କରିଥିଲୁ। ସେ ଆନ୍ଦୋଳନରେ ବ୍ରଜରାଜନଗର ଜନସାଧାରଣ, ଆପଣଙ୍କର ମିଡ଼ିଆ ବନ୍ଧୁ, ପୁଲିସ ବନ୍ଧୁ ଏବଂ ଅନ୍ୟାନ୍ୟ କ୍ଲବ୍, ଜନସାଧାରଣରେ ଆମର ଗ୍ରାମବାସୀ, ଖଲିଆକାନି ଏବଂ ଆମର ନୂଆଡିହି ସମସ୍ତ ଗ୍ରାମବାସୀ, ବିଭିନ୍ନ ଟ୍ରକ୍ ଆସୋସିଏସନ୍ ସମସ୍ତେ ସହଯୋଗ କରିଥିଲେ। ସେମାନେ ସହଯୋଗର ହାତ ଦେଇ ଆଜି ଆନ୍ଦୋଳନରେ ଆମେ ବିଜୟ ଲାଭ କରିଛୁ। ଏ ବିଜୟ ବ୍ରଜରାଜନଗରବାସୀଙ୍କର, ଝାରସୁଗୁଡ଼ାବାସୀଙ୍କର। ଆମେ ଚାହିଁବୁ ଯେ ଯେଉଁ ନିୟମ ବ୍ରଜରାଜନଗର ଲୋକାଲ ପିପୁଲଙ୍କୁ ଏଠି ଦିଆଯାଉଥିଲା, ସେଇ ନିୟମ ସେଠି ମଧ୍ୟ ଲାଗୁ କରାଯାଉ। ଯାହାର ଯାହାର ଆବଶ୍ୟକତା ରହିଛି, ଯିଏ ବ୍ରଜରାଜନଗରର ବାସିନ୍ଦା, ତାଙ୍କ ଗାଡ଼ିଙ୍କୁ ସେଠି ସେଇଭଳି ସୁବିଧା ଯୋଗାଇ ଦିଆଯାଉ। ଆଉ ସେ ତାଙ୍କର ଉଚିତ ସ୍ଥାନରେ ହେଇଥିବାରୁ ଆମେ ବହୁତ ଖୁସି, ଜନସାଧାରଣ ମଧ୍ୟ ଖୁସି।
ତ ଏଇଠି ଆପଣ ଜାଣିବାକୁ ପାରିଥିବେ କି ମାନେ ପ୍ରଥମ ଆନ୍ଦୋଳନ ସେତେବେଳେ ସୃଷ୍ଟି ହେଇଥିଲା ଯେତେବେଳେ କି ଗୋଟେ ଜଣେ ବ୍ୟବସାୟୀଙ୍କୁ ଟୋଲଗେଟ୍ରେ ସଂଘବଦ୍ଧ ଭାବେ ଆକ୍ରମଣ ହେଇଥିଲା ଓ ସେଇଟା ବୋଧହୁଏ ସୂତ୍ରଧର ହେଇଥିଲା ଏଇ ଟୋଲଗେଟ୍ ଆଜି ଯେଉଁ ବନ୍ଦ ହେଲା ତାର ପ୍ରଥମ ଅଧ୍ୟାୟ। ତେବେ ଆଉ ଜଣେ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦେବେ ଏବଂ ଏଇ ଆନ୍ଦୋଳନ ଆପଣ କେତେ ଆପଣ କେଉଁ ଭଳିଆ ଭାବେ କରିଥିଲେ ଓ ଶେଷରେ ଆପଣଙ୍କୁ କେମିତି ସକ୍ସେସ୍ ମିଳିଲା, ସେ ବାବଦରେ ଟିକେ କୁହନ୍ତୁ।
ଖଡ଼ଙ୍ଗା ବାବୁ, ଆପଣ ଯେଉଁ କଥାଟା କହିଲେ, ଗୋଟେ ଯେଉଁ ବ୍ୟବସାୟୀ ଭାଇଙ୍କୁ ଆମର ଯେନ୍ ସେ ନିର୍ମଲ ଗାର୍ମେଣ୍ଟସର ତାଙ୍କୁ ଆଟାକ୍ ହେଲା ବୋଲିକିରି ହେଇଛେ ଗୋଟେ, ହଁ, ଗୋଟେ ରାସ୍ତାଟେ ଦରକାର ପଡ଼୍ସି। ଲେକିନ୍ ଇତାର ଯେବେଠୁ ଇତାର କନଷ୍ଟ୍ରକ୍ସନ୍ ଚାଲୁ ହେଇଥିଲା, ଲୋକର ମନ ଭିତରେ ସେଟା କୁହୁଲୁଥିଲା, ବୁଝିଲେ ତ? ସମସ୍ତେ ଜାଣୁଥିଲେ ଆଜ୍ଞା ଯେ କାଣା ଏଇଟା ଗୋଟେ ଇଲିଗାଲ ଟୋଲ୍ ଗେଟ୍, ଲେକିନ୍ ଗୋଟେ ରାସ୍ତାଟେ ଦରକାର ପଡ଼ଲା ବେଲେ ଇମାନେ କାଣା କଲେ, ଯେନ୍ ପ୍ରକାର ଗୁଣ୍ଡାଗର୍ଦି ତ କରୁଥିଲେ କରୁଥିଲେ ସେମାନେ, ସେଟା ଅନଫର୍ଚୁନେଟ୍ କହ ଆଉ ଆମର୍ ଲାଗି ଫର୍ଚୁନେଟ୍ କୁହନ୍, ବୁଝିଲେ? ସେ ବ୍ୟବସାୟୀ ଭାଇ ଲାଗି ଅନଫର୍ଚୁନେଟ୍ ହେଲା ଯେ ସେମାନେ କାଣା କରିଦେଲେ, ତାଙ୍କର ଲାଗି ହାତାପାଇ କରିଦେଲେ। ତ ସେ ରାଗ ତ ଥିଲା ଟୋଲ୍ ଗେଟ୍ର, ବୁଝିଲେ କି ନି? ତ ସେଦିନ କାଣା ବାହାରିଲେ ଯେ ସାଲା ତୁମେ ଟୋଲ୍ ଗେଟ୍ଟେ କରିଛ ଇଲିଗାଲ, ଫେର୍ ସେନେ ଗୁଣ୍ଡାଗର୍ଦି ତାର୍ ମାନେ କରୁଛ ବୋଲିକିରି ଲୋକର ତାର୍ ମାନେ ରାଗଟେ ବାହାରିଲା, ବୁଝିଲେ ତ? ଆଉ ସେଟା ତ ପ୍ରୋଟେଷ୍ଟ ହେଲା, ବୁଝିଲେ ତ? ତାରପରେ ଯେନ୍ ମିଟିଂରେ କଲେକ୍ଟର ଯେନ୍ ସମସ୍ତେ ଥିଲେ, ସେଇ ଜାଗାରେ ସମସ୍ତେ କହିଲେ କି ଏଇଟା ଗୋଟେ ଇଲିଗାଲ ଟୋଲ୍ ଗେଟ୍, ଆଉ ଗୋଟେ ସରି ଅସ୍ଥାୟୀ ଟୋଲ୍ ଗେଟ୍ ହିସାବରେ କାମ କରବା ଆଉ କିଛିଟା ଟାଇମ୍, ଯେତେ ଦିନ ତକ୍ ଆମେ ଗୋବିନ୍ଦପୁରରେ ଗୋଟେ ଟୋଲ୍ ଗେଟ୍ ନାଇଁ ବନବାର ବେଲପାହାଡ଼ର ସିଆଡ଼େ, ବୁଝିଲେ ତ? ତ ସେଟା ଚାଲିଲା। ଫିର୍ ବି ଇମାନଙ୍କର ମନସା କିଛି ତାର ମାନେ କ୍ଲିଅର୍ ନି ଦିଶଲା। ଫେର୍ ଆମେ କାଣା କଲୁ, ଫେର୍ ପ୍ରୋଟେଷ୍ଟ କଲୁ, ବୁଝିଲେ ତ? ଇମାନଙ୍କୁ ଯେ ତୁମର ଟାଇମ୍ ପିରିୟଡ଼ ହେଜ୍ ବିନ୍ ଓଭର, ତୁମର ଯେନ୍ ଦେଇଥିଲ ଯେନ୍ କାଲଟା ଖତମ ହେଲାନ ବୋଲିକିରି।
ତେବେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି କି ଯେଉଁ ଆପଣଙ୍କ ଆନ୍ଦୋଳନ ହେଲା, କେତେ ଥର ଆପଣ ଆନ୍ଦୋଳନ କରିଥିଲେ?
ହଁ, ଆନ୍ଦୋଳନ ଦେଖୁନ୍, ଆନ୍ଦୋଳନ ତ ଆଜ୍ଞା ଦେଖୁନ୍, ରୋଡ଼ ଫିଜିକାଲ ରୋଡ଼ରେ ଆମର ଦୁଇ ତିନି ଥର ଆନ୍ଦୋଳନ ହେଇଛି, ଲେକିନ୍ ଫେସବୁକ୍ କି ଆମର ସୋସିଆଲ ମିଡ଼ିଆ କି ଆମର ଆଉ ଅନ୍ୟ ପ୍ରକାର ମିଡ଼ିଆରେ ରେଗୁଲାର we are ତାର ମାନେ ଆଲର୍ଟିଂ ପିପୁଲ୍, ବୁଝିଲେ କି ନି, ଯେ this toll gate is illegal, ଆପଣ ଟୋଲ୍ ନାଇଁ ଦିଅନୁ ବୋଲିକି ତ ଆମେ ବ୍ୟାନର ବି ମାରିଥିଲୁ, ବୁଝିଲେ ତ?
ଏଇଠି ଆମେ ଗୋଟେ କହି ରଖିବାକୁ ଚାହିଁବୁ କି ବର୍ତ୍ତମାନ ସୋସିଆଲ ମିଡ଼ିଆ ଯୁଗରେ ସୋସିଆଲ ମିଡ଼ିଆ ମଧ୍ୟ ଏଇ ଟୋଲଗେଟ୍କୁ ଉଚ୍ଛେଦ କରିବାର ଭୂମିକା ମଧ୍ୟ ବହୁତ ଗ୍ରହଣ କରିଛି। ତେବେ ଆମ ସହିତ ଆଉ ଜଣେ ବି ଆନ୍ଦୋଳନକାରୀ ଅଛନ୍ତି, ଯିଏକି ଆନ୍ଦୋଳନ କରି ଆଜି ସକ୍ସେସ୍ ହେଇଥିଲେ। କ'ଣ କହିବେ କି ଯେଉଁ ବେଆଇନ ଭାବେ ଟୋଲ୍ କିଛି ଆଦାୟ ମଧ୍ୟ ହେଇଛି ଯେବେଠାରୁ ବନ୍ଦ ହେବା କଥା, ତା ପରେ ପରବର୍ତ୍ତୀ ସମୟରେ ଯେଉଁ ହେଇଛି, ତା ପାଇଁ ଆଗକୁ କିଛି ପଦକ୍ଷେପ ଆପଣମାନଙ୍କର ଅଛି କି?
ଦେଖନ୍ତୁ, ଏଇଟା ଟୋଲଗେଟ୍ଟା ତ ଆକ୍ଚୁଆଲି ସମ୍ପୂର୍ଣ୍ଣ ଭାବେ ବେଆଇନ ହିଁ ଥିଲା, କିନ୍ତୁ NHAI ଆଉ ଜିଲ୍ଲା ପ୍ରଶାସନ ସେମାନେ କହିଲେ କି ଏଇଟା ମାନେ ଇଲିଗାଲ ଟୋଲଗେଟ୍ ନୁହଁ। ଆମେ RTI ମାଧ୍ୟମରୁ ଆମେ ଜାଣିବାକୁ ପାଇଲେ ଯେ ଟୋଲଟା ଆକ୍ଚୁଆଲି ଇଲିଗାଲ। ତ ଏମାନେ ଇଲିଗାଲ ଟୋଲଗେଟ୍ରେ ଏତେ ବର୍ଷ ଏମାନେ ଟୋଲ୍ ଆଦାୟ କରୁଛନ୍ତି। ଆମେ ଅପିଲ କରିବୁ NHAIକୁ ଆଉ ଜିଲ୍ଲା ପ୍ରଶାସନକୁ, ଯାହା ବି ଇଲିଗାଲ ହିସାବରେ ଟୋଲଗେଟ୍ ଏମାନେ ଆଦାୟ କରୁଛନ୍ତି, ସେ ମାନେ ରିଫଣ୍ଡ କରିବାର ବ୍ୟବସ୍ଥା କରନ୍ତୁ।
They will refund. କରନ୍ତୁ।
କାହିଁକି ଏଇ ଟୋଲଗେଟ୍ଟା ଯେଉଁ ମାନେ ଆମର ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି 5 କିଲୋମିଟର ଭିତରେ ହେବା କଥା ନୁହଁ, କିନ୍ତୁ ଆପଣ ସିଧା ସିଧା ଦେଖିପାରୁଥିବେ, ମ୍ୟୁନିସିପାଲିଟି ଦୁଇଟା ମାନେ ଗୋଟେ ୱାର୍ଡ଼ର ମଝାରେ ଟୋଲଗେଟ୍ ଯାଇଛି।
ଗୋଟେ ଏକଦମ ହାସ୍ୟାସ୍ପଦ ଏଟା। ଲୋକମାନଙ୍କୁ ମାନେ ପ୍ରଶାସନ NHAI ଭକୁଆ ବନେଇକି ପଇସା ଆଦାୟ କରିଛନ୍ତି। ଆଉ ଯେହେତୁ ଆମେ ଆଉ ଆମର ଦାବି ମାନେ ଥିଲା ଟୋଲଗେଟ୍, ତ ଆମେ ଖୁସି, ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବୁ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ପରୋକ୍ଷ ହଉ କି ପ୍ରତ୍ୟକ୍ଷ ହଉ ସହଯୋଗ କରିଛନ୍ତି। ଆଉ ନିଶ୍ଚିତ ଭାବରେ ଆମର ଯେଉଁ ଯଥାଶୀଘ୍ର ଆଉ ଦୁଇଟି ମେନ୍ ଦାବି ଯେଉଁ ଅଛି, ଏଇ ସେତୁରେ ଦ୍ୱିତୀୟ ବ୍ରିଜ୍ ନିର୍ମାଣ ଆଉ NH 49 ଯେଉଁ ପ୍ରସନ୍ନ ପଣ୍ଡା ଚୌକରୁ କନକତୁରା ଯାଏ ସେଠି ରାସ୍ତା ପ୍ରସ୍ତୁତି ଯଥାଶୀଘ୍ର ତାର ମାନେ ପ୍ରୟାସ ଚାଲୁ ରଖୁନ୍।
ତେବେ ଆପଣ ଦେଖିପାରୁଥିବେ କି ଏଇଠି ଯେଉଁମାନେ ଆନ୍ଦୋଳନରେ ସେତେବେଳେ ଭାଗ ନେଇଥିଲେ, ସେ ଟାଇମ୍ରେ ସେମାନଙ୍କ ଗୋଟେ ଉତ୍ସାହ ଏବେ ଉଦ୍ଦୀପନା ବଢ଼ିଛି। ତ ଆପଣଙ୍କ ଉତ୍ସାହ କ'ଣ ଅଛି, ଆପଣ କ'ଣ କହିବାକୁ ଚାହିଁବେ?
ଦେଖୁନ୍ ଖଡ଼ଙ୍ଗା ବାବୁ, ଉତ୍ସାହ କଥା ତ ଏଇଟା ପଛ କଥା। ଯେତେବେଲେ ଫାଷ୍ଟ କନଷ୍ଟ୍ରକ୍ସନ୍ କାମରୁ ଆରମ୍ଭରୁ ଟୋଲଗେଟ୍ ଯେତେବେଲେ ଆରମ୍ଭ ହେଲା, ସେ ଟାଇମ୍ରୁ ମୋର୍ ଦାଦା ସାଙ୍ଗେ ଆମେ ଆସିକିରି, ରାଧେ ବି ଥିଲେ, ତପନ ଭାଇ ବି ଥିଲେ, ସମସ୍ତେ ଆଉ ବି ଭାଇମାନେ ସବୁ ଥିଲେ, ଗ୍ରାମବାସୀ ବି ଆମକୁ ସହଯୋଗ କଲେ। ସେ ଟାଇମ୍ରେ ଗୋଟେ ରାଉରକେଲାର ଲୋକଟେ ଆଜ୍ଞା ଆକ୍ସିଡେଣ୍ଟ ହେଇଥିଲା। ଫାଷ୍ଟ ଯେତେବେଳେ କନଷ୍ଟ୍ରକ୍ସନ୍ କାମରୁ ରାଉରକେଲାର ଗୋଟେ ଲୋକଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଟାଇମ୍ରେ ସେ ଡେଥ୍ କରିଗଲା ବି। ତାର୍ ଲାଗି ଆମେ ସବୁ ବାହାରିଥିଲୁ। ଡିଷ୍ଟ୍ରିକ୍ଟ କଲେକ୍ଟର କହିଲେ, ସେ ଟାଇମ୍ରେ କିଏ ଥିଲେ ମୋର ଟିକେ ମନେ ପଡ଼ବାର୍ ନାହିଁ, ଆପଣ ଗୋଟେ ବାହାରର ଲୋକ ଲାଗି ଏତ୍କି ଆପଣ ମାନେ ଆପଣ ୟୁଥ୍ ମାନେ ଏତ୍କି ଇଏ ହଉଛନ୍। ତାର୍ କମ୍ପନସେସନ୍ ଲାଗି ଆମେ ଡିମାଣ୍ଡ କରିଥିଲୁ ଆଉ ତାକେ କମ୍ପନସେସନ୍ ମିଳିଲା ବି। ଆଉ ତାକେ ତାର ସେ ଭୂଷଣରେ କାମ କରୁଥିଲା, ଭୂଷଣ ଷ୍ଟିଲ୍ରେ, ତାର ୱାଇଫ୍କୁ ବି ସେ ଜାଗାରେ ଚାକିରି ଦିଆଗଲା ଆଜ୍ଞା, ହେଲା। ତାରପରେ ଡିଷ୍ଟ୍ରିକ୍ଟ କଲେକ୍ଟର କହିଲେ, ତାପରେ ଯେତେ ବଦଲି ହେଲେ ବେଲେ କହିଲେ ଯେ ଆପଣ ଆରମ୍ଭରୁ କାଇଁ ଥିଲା କି ବୋଲିକି ତୁମେ ବିରୋଧ ନାଇଁ କଲା ବୋଇଲେ। ସେ ତ ନାଇଁ ଆଜ୍ଞା, ସେ ସବୁ ଜିଲ୍ଲାପାଳ ମାନେ ଟ୍ରାନ୍ସଫର୍ ହଉଛନ୍, ସେମାନେ ତ କଲେକ୍ଟର କଲେକ୍ଟ ଇନକେ ପଇସା କଲେକ୍ଟ କରି ଆଇଛନ୍ ଏମାନେ, ହଁ, ଆଉ ସରକାରକେ ଦେବେ, ମନ୍ତ୍ରୀକେ ଦେବେ, ହେଲା। କିନ୍ତୁ ଆମର ଇନେ କାଣା ଅସୁବିଧା ହେଉଛି, କାଣା ଅସୁବିଧା ନାଇଁ ହେବାର୍। ଆଇତେ ଫିଲ୍ଡକେ ସେ ମନ୍ତ୍ରୀ ମାନେ ବି ଆଇତେ, ସେ MLA ମାନେ ବି ଆଇତେ, ସେ ଲୋକ ପ୍ରତିନିଧି ମାନେ ବି ଆଇତେ ଆଉ ଜାନତେ। ଆମର ଇ ରୋଡ଼ରେ ଆଜ୍ଞା ଦେଖୁନ୍, ପ୍ରସନ୍ନ ପଣ୍ଡା ଚୌକ ନୁ ଆମର ଗାନ୍ଧୀ ଚୌକ ତକ୍ ଇ ରୋଡ଼ରେ ଟୋଲ୍ କଲେକ୍ସନ୍ କରବାର୍ ଲାୟକ ଆଜ୍ଞା? ଆପଣମାନଙ୍କୁ ମୁଇଁ ପଚାରୁଛି ଆଜ୍ଞା, ଆଏ କହୁନ୍ ଆଜ୍ଞା, ଆଏ କି ନୁହେଁ?
ନିଶ୍ଚୟ।
ତାରପରେ ଲାଇଟ୍ ନାହିଁ, ଦେଖୁନ୍, ଲାଇଟ୍ ନାଇଁ ନ, ରେଡ଼ିୟମ୍ ନାଇଁ ନ, ଇଥି ଟୋଲ୍ ନେବେ ଏମାନେ? ଏତ୍କି ଦିନ ଆମେ ବରଦାସ୍ତ କଲୁ ଯେ ଆଜ୍ଞା।
ତେବେ ବର୍ତ୍ତମାନ ଏବେ ଯେଉଁ ଟୋଲଟାକୁ ଉଚ୍ଛେଦ କରାଯାଇକି ଏବଂ ଏଇଠୁ ଉଚ୍ଛେଦ କରାହେଲା ଏବଂ ଗୋବିନ୍ଦପୁରରେ ବସା ହେଲା, ତ ଗୋବିନ୍ଦପୁରରେ ରହିବାଟା ଆପଣ କେତେ ଠିକ୍ ଭାବୁଛନ୍ତି?
ଗୋବିନ୍ଦପୁରଟା ଆଜ୍ଞା ସେଟା ପଞ୍ଚାୟତ ଏରିଆ ହେଲା, ଆଉ ସେଟା ବହୁତ ମାନେ ଛତିଶଗଡ଼କୁ ସେଟା ଲାଗିକିରି ଅଛି। ସେଟା ଯଦି ନିଆହେବା ବେଲେ ବୋଧେ ଠିକ୍ଠାକ୍ ହେଇପାରେ। କାଇଁଥିର୍ ଲାଗି ଆମେ ଯଦି NHAIକେ, ଆମେ ଯଦି ସରକାରକେ ପଇସା ନାଇଁ ଦେମା, ଏ ରାସ୍ତା ବନବା କେନ୍ତା କରି ଆଜ୍ଞା? ରୋଡ଼ ରାସ୍ତା NHAI ଦେଖୁନ୍ କେତେ।
ମାନେ ଟୋଲଗେଟ୍କୁ ଆପଣ ବିରୋଧ କରୁନାହାନ୍ତି, କିନ୍ତୁ ସ୍ଥାନକୁ ବିରୋଧ କରୁଛନ୍ତି।
ନାଇଁ, ବିଲକୁଲ ଆଜ୍ଞା, ବିଲକୁଲ। ଆମେ କେନ୍ସି କଣ୍ଟ୍ରାକ୍ଟରକେ ବିରୋଧ କରବାର୍ ନାହିଁ କି କେନ୍ସି ଟୋଲଗେଟ୍କେ ବିରୋଧ କରବାର୍ ନାହିଁ, କିନ୍ତୁ ଲୋକାଲ ମାନେ ଜାଗାଟା ଠିକ୍ ହଉ ଆଜ୍ଞା।
ତେବେ ଏଇଠି ଆପଣ ଦେଖିପାରୁଥିବେ କି ବ୍ରଜରାଜନଗରର ଯେଉଁମାନେ ବି ଆନ୍ଦୋଳନକାରୀ ଥିଲେ କି ସେମାନେ କେବେ ବି କୌଣସି କାର୍ଯ୍ୟକୁ ବିରୋଧ କରିନାହାନ୍ତି, ସବୁବେଳେ ସେମାନେ ବିରୋଧ କରିଛନ୍ତି ସ୍ଥାନକୁ କିମ୍ବା ସେଇ ସମୟକୁ। ତେବେ ଆମେ ଆଉ ଟିକେ ଆପଣଙ୍କୁ ଦେଖେଇଦେବୁ କି ବର୍ତ୍ତମାନ ଯେଉଁ ଟୋଲ୍ ଉଚ୍ଛେଦ ହେଉଛି ପ୍ରକ୍ରିୟା, ତ ସେଇଠି ଆପଣ ଦେଖିପାରୁଥିବେ। ଏଇଟା ସିଧାସଳଖ ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ। ବର୍ତ୍ତମାନ ଟୋଲଗେଟ୍ର ସମସ୍ତ ମେସିନାରୀ ଆଇଟମ୍ ସବୁକୁ ବାହାର କରିବା ଷ୍ଟାର୍ଟ ହେଇଗଲାଣି ଯେଉଁ ଏବଂ କ୍ୟାମେରା, ତାପରେ ତାଙ୍କର କମ୍ପ୍ୟୁଟର ହେଉ କିମ୍ବା ତାଙ୍କର ଯାହା ସର୍ଭର ହେଉ, ଏଭ୍ରିଥିଙ୍ଗ ସବୁକିଛି ବାହାରୁଛି। ଆଉ ଗୋଟିଏ ସବୁଠୁ ବଡ଼ ଜିନିଷ, ଆମେ 2019 ନଭେମ୍ବର ମାସର ସବୁ ଯେଉଁ ଘଟଣା ଘଟିଥିଲା ତାର ଗୋଟେ ମୂକସାକ୍ଷୀ ବି ଆପଣଙ୍କୁ ଆମେ ଦେଖିବାକୁ ଚାହିଁବୁ, ଯେଉଁ ଆନ୍ଦୋଳନରେ କି ବ୍ରଜରାଜନଗରବାସୀ ବହୁତ ଉତ୍ତ୍ୟକ୍ତ ହେଇଯାଇଥିଲେ। ତାର ସବୁଠୁ ବଡ଼ ଜିନିଷ ହେଉଛି ଏଇ କାଚ ଭାଙ୍ଗିବା ଦୃଶ୍ୟ, ଏବେ ମଧ୍ୟ ତାହା ସ୍ଥିର ହେଇକି ରହିଛି। ତେବେ ଯାହା ବି ହେଉ, ଆଜି ଶେଷରେ ବ୍ରଜରାଜନଗରବାସୀଙ୍କର ଯେଉଁ ଆନ୍ଦୋଳନ କରିଥିଲେ, ଆଜି ସେମାନେ ସକ୍ସେସ୍ ପାଇଛନ୍ତି ଏବଂ ଆମେ ନିଶ୍ଚୟ କହିବୁ କି ବର୍ତ୍ତମାନ NHAIର ଯେଉଁ ପଦକ୍ଷେପ ଅଛି ଗୋବିନ୍ଦପୁରକୁ ଟୋଲଗେଟ୍କୁ ନେବା, ତାହା ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବ୍ରଜରାଜନଗର, ଝାରସୁଗୁଡ଼ା ବ୍ରଜରାଜନଗରରୁ Anindya Raj Khadanga, the Republic Odisha 24 news.